ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ମୁଁ ଏବେ ସକାଳୁ ବାହାରିଲି ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଏଇ ପିଲାକୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମେ ଲଣ୍ଡୁ କରିଦେଇଛୁ ତାକୁ। ମାନେ ଲଣ୍ଡୁ କରିଦେଇଛୁ କ'ଣ ନା, ମାନେ ହଠାତ୍ ମୁଁ ତାକୁ ଗାଧୋଇବା ପାଇଁ ନେଇଥିଲି, ତାପରେ ତାକୁ ଟ୍ରିମରରେ ଟ୍ରିମ୍ କରିଦେଲି ତା ଚୁଟିକୁ। ତ ଏବେ ବାହାରିଲୁ ଆମେ ସ୍କୁଲ। ତ କାଲି ସିନା ପଳେଇଥିଲୁ ମାନେ ଚାଲିକି, ତ ଆଜି ଆଉ ଚାଲିକି ଯିବାକୁ ଇଚ୍ଛା ହେଲାନି। ତ ତାକୁ ମିଛରେ କହିଲି କି ଚାଲିକି ଯିବା ବୋଲି। ତାପରେ ତାକୁ ଛାଡ଼ିଦେଲି, ଟାଟା ବାଏ ବାଏ କରିଦେଲି। ଦେନ୍ ତାର ସାଙ୍ଗ ଦେଖା ହେଇଗଲା ଆରବ। ତ ଆରବ ସାଙ୍ଗରେ ସେ ଗଲା ତାର। ତାପରେ ମୁଁ ପଳେଇ ଆସିଲି ଘରକୁ। ତ ଏଇଠି ମୁଁ ଭିତରକୁ ଯାଇନଥିଲି, ଫ୍ଲୋରିଂ କରିଦେଇଛନ୍ତି ଆଉ ଏଇଠି ସବୁ ବସ୍ତା ପକାଇ ଦେଇଛନ୍ତି, କାହିଁକିନା ତାପରେ ଚାଲିବେ ଲାଗିଯିବ ବୋଲି। ତ ଆଜି ହଜବେଣ୍ଡ ଯାଇନଥିଲେ, ମୁଁ ଏକୁଟିଆ ହିଁ ଯାଇଥିଲି।
ତ କ'ଣ କେତେ ଦିନ ଚାଲିବ କାମ ଦେଖାଯାଉ। ଆପର କାମ ହେଲା ଟାଇଲ୍ ପକାଇବେ। ତ ଚାଲିଲି ଏବେ ମୁଁ। ତ ତାପରେ ବ୍ରେକଫାଷ୍ଟ କରିକି ଛାତ ଉପରକୁ ପଳେଇ ଆସିଲି ଶୁଖିବା ପାଇଁ। ତ ବହୁତ ହି ଖରା, ମାନେ ଗୁଳୁଗୁଳି ହେଉଛି। ତ ଏଇଠି ତ ମୁଁ ଆସିଲା ମାନେ ଡେଲି ଡେଲି ଆମ୍ବଟାକୁ ଦେଖୁଛି କେଉଁଦିନ ପାଚିବ ବୋଲି, କାହିଁକିନା ଲାଷ୍ଟରେ ତ ବହୁତ ଛୋଟ ଛୋଟ ହେଇଥିଲା ଆଉ ସେ ପାଚିକି ସେ ଝଡ଼ି ବି ଯାଇଥିଲା। ଇଏ ତ ଆଉ ବଢ଼ୁନି। ଏଇଠି ଗୋଟେ ରହିଯାଇଛି ମନ୍ଦାର ଫୁଲ। ତ ଏଇ ମନ୍ଦାର ଫୁଲଟା ନେଇ ଆସିଲି, ରହିଯାଇଥିଲା ଭିତରେ। ତ ଏବେ ଶୁଖା ସରିଗଲା, ଚାଲିଲି ମୁଁ। ତ ଲଞ୍ଚ ଅଧା ବନେଇଛି କି ନାହିଁ, ଟାଇମ୍ ହେଇଗଲା, ତ ଚାଲିଲି ପୁଅକୁ ଆଣିବା ପାଇଁ। ତ ଏଇଠି ଆଇସ୍କ୍ରିମ୍ ଆଣିଥିଲେ ମାମା, ମୁଁ ଖାଇନଥିଲି, ତ ସେଥିପାଇଁ ମୁଁ ଆଇସ୍କ୍ରିମ୍ ଟିକେ ଖାଇଦେଲି। ଏଇଟା ମୋ ଫେଭରାଇଟ୍ ବଟରସ୍କଚ୍। ଆଉ ବଟରସ୍କଚ୍ ଖାଇବି ପୁଣି ଭିଡ଼ିଓ କରିବିନି, ଏଇଟା ତ କଥା ନୁହେଁ। ତ ସେଥିପାଇଁ ଟିକେ ଭିଡ଼ିଓ ବି କରିଦେଲି। ତ ମୁଁ ଆକ୍ଚୁଆଲି ଆଉ ଏବେ ଏତେ ଆଇସ୍କ୍ରିମ୍ ଖାଉନି, ଆଗରୁ ମୋର ବହୁତ ପସନ୍ଦ ଥିଲା। ମାନେ ଏବେ ବି ଖାଇଲେ ବି ସେ ବଟରସ୍କଚ୍ ହିଁ ମୁଁ ଖାଏ, ଅଲଗା କିଛି ଫ୍ଲେଭର୍ ମୋତେ ଏତେ ଭଲ ଲାଗେନି। ଭ୍ୟାନିଲା ଯଦିଓ ଖାଇଦେବି, ବଟ୍ ଅଲଗା କିଛି ବି ଫ୍ଲେଭର୍ ମୋତେ ଏତେ ପସନ୍ଦ ନୁହେଁ। ତ ଏଥର ଆକ୍ଚୁଆଲି ମୋ ପୁଅକୁ ମୁଁ ପ୍ରମିସ୍ କରିଛି କି ଏଥର ମୁଁ ଆଇସ୍କ୍ରିମ୍ ତାକୁ ବନେଇକି ଦେବି। ତ ବାହାର ଆଇସ୍କ୍ରିମ୍ ତ ବିଲକୁଲ ମୁଁ ତ ମୋତେ ଦେବା ପରେ ହିଁ ମୁଁ ନାହିଁ, କାରଣ ଏଗୁଡ଼ା ତ ସବୁ ଫ୍ରୋଜେନ୍ ଡେଜର୍ଟ ଗୁଡ଼ା, ଏଗୁଡ଼ା ଥୋଡ଼ି ଆଇସ୍କ୍ରିମ୍। ତାପରେ ଟିକେ ମମିକୁ କଲ୍ କଲି, ଆଉ ମମି ତାର ରୋଷେଇ କରିନି, ଭାତ ବସେଇଛି। ଆଉ ତା ତ ସେ ତ ଆଉ କିଛି ଖାଉନି। ଆଜି ବୁଧବାର, ମାଛ ତାର ସେଇ କ'ଣ ଲୁଣି ମାଛ କହିଲା, ସେଇ ଲୁଣି ମାଛ ଇଏ ହେଇଛି ତାକୁ, ମାନେ ବାଣିଆ ଖିଆ ନା କ'ଣ, ସେଇ ମାଛ କରିବି ସେୟା କହୁଥିଲା। ତ ତା ସହିତ ଅଳ୍ପ ସମୟ କଥା ହେଇଛି, କାରଣ ମୋର ଏପଟେ ରୋଷେଇ ବି ସରିନି। ଆଉ ସ୍ୱସ୍ତିକର ତ 12ଟା ବାଜିଲା ମାନେ ମୋତେ ଦିଅ ଖାଇବା ପାଇଁ କହିବ। ତ ଭୋକ ହଉ ନ ହଉ ତାର 12ଟା ଆଉ ରାତିରେ ହେଲା 8ଟା, ତ ଖାଇବାକୁ ମାଗିବ। ଆଉ ବୁଧବାର ରବିବାର କ'ଣ ନା ଆଗ ଭେଜ୍ ବନେଇ ସାରି ମୁଁ ନନଭେଜ୍ ବନାଏ, ତ ଯେଉଁଥିପାଇଁ ମୋତେ ଟିକେ ଟାଇମ୍ ମାନେ ହୁଏନି, ମାନେ ତାର ଟିକେ ଲେଟ୍ ହେଇଯାଏ। ତ ଏମିତି ଟିକେ ମମି ସହିତ କଥା ହେଇକି ତାପରେ ରଖିଦେଲି ଫୋନ୍। ତ ଏତେ ଗରମ ବି ହେଉଛି, ଆଉ ଦିନସାରା କିଛି ଭିଡ଼ିଓ ବନେଇ ନଥିଲି। ଆଜିର ଭିଡ଼ିଓ ଏଇଠି ରଖୁଛି, ଟାଟା।